ହ୍ୟାଲୋ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱାତି ରୋଷେଇକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ବାଲକୋନି ବଗିଚାକୁ ଆସିଛୁ। ବଗିଚାରେ ଆମର ସୁନ୍ଦର ସୁନ୍ଦର ସେ ଶାଗ ହେଇଯାଇଛି, ମାରିଷ ଶାଗ। ମୁଁ ଯେଉଁ ଗାଁକୁ ଯାଇଥିଲି ଡିସେମ୍ବରରେ, ସେଇଠୁ ମା ଆଣିକି ରଖିଥିଲା କିଛି ଗୁଡ଼ାକ ମଞ୍ଜି, କହିଲା ନେଇଯା, ସେଠି ଚାଷ କରିବୁ। ଆକ୍ଚୁଆଲି ମୋର ବି ଟିକେ ଲୋଭ ଅଛି, ଏଠି ବି ମାନେ ବହୁତ ସାରା ଗଛ କରିସାରିଲିଣି, ତେଣୁ ଶାଗ ମଞ୍ଜି ବୁଣି ଦେଇଥିଲି। ଏବେ କ'ଣ ହେଇଛି ନା କିଛି ସେଥିରୁ ବଞ୍ଚିଗଲା, କିଛି ବି ମରିଗଲା, ଭଲସେ ହେଲାନି, ମାରିଷ ଖଡ଼ା ହେଇଗଲା। ମୁଁ କହିଲି ଖଡ଼ା ଯଦି ହେଇଯାଇଛି ତାକୁ ଆଣିକି ଖାଇବି, କିନ୍ତୁ ତା'ର ଗୋଟେ ରେସିପି ବନେଇବି। ଆପଣମାନେ ମାନେ ଆପଣମାନଙ୍କ ଭିତରୁ କିଛି ତ ଖାଇଥିବେ, ମାରିଷ ଖଡ଼ାର ରେସିପି ଖାଇଥିବେ। ଆମର ମାର୍କେଟରେ ବି ମିଳୁଛି ଆଭେଲେବୁଲ୍, ଆଉ ଓଡ଼ିଶାବାସୀ ତ ମାନେ ବହୁତ ଚାଉ ସେ ଖାଆନ୍ତି, ଏପଟେ ବି ସବୁ ଖାଉଛନ୍ତି। ଆଉ ତେଣୁ ଆମର ମାରିଷ ଶାଗ ସବୁ ମୁଁ ସେଠୁ କାଟିକି ନେଇ ଆସିଲି ଖଡ଼ା ଗୁଡ଼ାକ। ତାପରେ ଆମର ସେଠି ବାଲକୋନିରେ ମାନେ ଭୁର୍ସୁଙ୍ଗା ଗଛ ବି ହେଇଥିଲା, ତାକୁ ସେଥିରେ ମଧ୍ୟ ପତ୍ର ଛିଣ୍ଡେଇକି ନେଇକି ଆସିଲି। ଏବେ କ'ଣ କରୁଛୁ ନା ମାରିଷ ଖଡ଼ା ଆମର ବାହାର କରିବୁ। ମାରିଷ ଶାଗ ବି ଆମର ବନାଯିବ, ତାପରେ ତାର ଯେଉଁ ଖଡ଼ା ରହିଛି ଦଣ୍ଠା, ସେଇଟା ଆମର ରେସିପି ବନାହେବ। ରେସିପି କ'ଣ ବନାହେବ ନା ଆମର ସେଇଟା ଖଟା ବନାହେବ। ଏମିତି ଖାଲି ଭାଜି ବି ଖାଇହେବ, ତାପରେ ଆମର ଚଡ଼ଚଡ଼ି ବି ବନାହେବ। କିନ୍ତୁ ଯେତେବେଳେ ଖଟା ବନା ହୁଏ, ସେ ଯେଉଁ ଖଡ଼ାରୁ ଯେଉଁ ତାର ଯେଉଁ ମଣ୍ଡ ବାହାରେ, ସେଇଟା ଯେଉଁ ମାନେ ଚୁଚୁମିକି ଶୁଷି ଶୁଷି ଯେଉଁ ଖା ହୁଏ, କେତେ ସୁନ୍ଦର ଲାଗେ। ଆପଣମାନେ ଥରୁଟେ ଏଇ ରେସିପିଟାକୁ ଟ୍ରାଏ କରିବେ। ମୁଁ ଆମ୍ବ ନେଇକି ଆସିଥିଲି। ଆମର ଏଇଟା ଆମ୍ବରେ ମାନେ ଭଲ ହେବ, ବହଳିଆ ରହିବ ଯେଉଁ ଯେତେବେଳେ ଆମର ଖଟା ପ୍ରସ୍ତୁତ କରିବୁ। ଆଉ ଯଦି ଖଡ଼ା ମୋଟା ରହିଯାଇଛି, ତାକୁ କ'ଣ କରିବେ ନା ଦୁଇ ଫାଳ କରିଦେବେ। ଗାଁରେ ତ ଆହୁରି ବହୁତ ପୁରା ମାନେ ଖମ୍ବ ଭଳିଆ ସବୁ ମାରିଷ ଖଡ଼ା ହେଇଯାଏ, ତାକୁ ଚାରି ଫାଳ କରିଦେବେ। ଏବେ କ'ଣ କରୁଛି ନା ଆମର ଆଗ ଖଡ଼ା ଗୁଡ଼ାକ ମୁଁ ରଖିଦେଲି, ସେଥିରେ ଆମର ଲୁଣ ଆଉ ହଳଦୀ ଦେଇକି ଆମର ସେଥିରେ ପାଣି ଦେଇଦେଲି। ଏଇଟା ଆମର ରାଇସ୍ କୁକର୍ରେ ବନା ହେଉଛି, ମାନେ ରାଇସ୍ କୁକର୍ ସିଝେଇ ଦେବି, ରେସିପି ତ ଅଲଗା ବନା ହେବ। ସିଝେଇ ଦେଲି, ତା ଉପରେ ମୁଁ କିଛି ପରିବା ଦେଇଦେଲି। ପରିବାର ଆମର ବି ରେସିପି ଅଛି, ତାକୁ ବନା ହେବ। ତାପରେ ଭଲସେ ତାକୁ ମାନେ ଖେଳେଇ ଦେଲେ, ଏପଟ ସେପଟ କରି ରଖିଦେବୁ। ଉପରେ କ'ଣ କରୁଛୁ ନା ମୁଁ ଯେତେବେଳେ ରାଇସ୍ କୁକର୍ ୟୁଜ୍ କରେ, କହିଥିଲି ଦୁଇଟା ଆମର ଜିନିଷ ଯାକୁ ୟୁଜ୍ କରେ। ଉପରେ କ'ଣ କରୁଛୁ ନା ଭଣ୍ଡା, ଆଳୁ ଆଉ ତା ସାଙ୍ଗରେ ଆମର ଆମ୍ବ ମୁଁ ସିଝେଇ ଦେବି। ଏକା ଟାଇମ୍ରେ ଦୁଇଟା ଜିନିଷ ଆମର ବି ସିଝିଯିବ, ଭଲସେ ବି ସିଝିବ। ଆଉ ଏବେ ରାଇସ୍ କୁକର୍ ମାନେ ମୁଁ ଏମିତି ୟୁଜ୍ କରୁଛି। ଆମ୍ବ ବି ମାନେ ଛୋଟ ଛୋଟ ଖଣ୍ଡ କଲିନି, ସେମିତି ଦେଇଦେଲି, କାହିଁକି ନା ଜଲ୍ଦି ସେ ସିଝିକିନା ସେଇଟା ମେଲ୍ଟ ହେଇଯିବ, ତେଣୁ ଆମର ଆମ୍ବରୁ ପାଣି ବାହାରିଯିବ। ତେଣୁ ଏବେ କ'ଣ ହେଉଛି ନା ଆମର ରାଇସ୍ କୁକର୍ ଅନ୍ କରିଦେଲି, ସିଝେଇବା ପାଇଁ ଛାଡ଼ିଦେଲି। ସେପଟେ ମୁଁ ଭାତ ବସେଇଛି। ଆକ୍ଚୁଆଲି ଭାତ ସାଙ୍ଗରେ ୟାର ଲିଙ୍କ ମାନେ ବହୁତ ରହିଛି। ଆମର ଯେଉଁ ଭାତରୁ ପେଜ ବାହାରୁଛି, ସେ ପେଜକୁ ଫୋପାଡ଼ା ଯିବ ନାହିଁ, ପେଜକୁ ରଖିବି ଦେଇ ସେଇ ପେଜ ଆମର କ'ଣ କରିବୁ ନା ଆମର ଯେତେବେଳେ ଖଟା ବନାଯିବ ସେଇଥିରେ ଆମେ ସେଇଟା ଦେଉଛୁ। ଏଇଟା ବହୁତ ପୂର୍ବ କାଳରୁ ତାର ଟ୍ରିକ୍ ରହିଛି, ସମସ୍ତେ ୟୁଜ୍ ବି କରନ୍ତି। ଆଉ ବିଶେଷ କରି ଭୋଜି ଭାତରେ ତ ଆମର ୟୁଜ୍ ଆଗରୁ ହେଉଥିଲା, ଏବେ ତ ସେମିତି କରୁନାହାନ୍ତି। ମୁଁ ବି ସେମିତି କେବେ ମାନେ ଆମର ପେଜଟା ବାହାର କରିକି କେବେ ତରକାରୀରେ ପକେଇନି, କିନ୍ତୁ ବାଙ୍ଗଲୋର ଆସିଲା ପାଖରୁ ପକାଉଛି, କାହିଁକିନା ଏଠି ଆମର ପାଣି କିଣିକି ବୋହିକି ଆଣୁଛୁ। ଏବେ କ'ଣ ହେଲା ନା ସେପଟେ ଆମର ବି ଦେଖିଦେଲୁ ରାଇସ୍ କୁକର୍ ଆମର ପରିବା ତକ ସବୁ ସିଝି ଆସିଲାଣି, ତଳେ ବି ବଢ଼ିଆ ସେ ସିଝୁଛି। ଆପଣମାନେ ରାଇସ୍ କୁକର୍ ୟୁଜ୍ କରନ୍ତୁ, ମାନେ ବହୁତ ସାରା ତ ଭିଡ଼ିଓ ମୁଁ ପକାଇ ସାରିଲିଣି ଆଗରୁ, ଆପଣମାନେ ସବୁ ଦେଖିଥିବେ କେମିତି କ'ଣ ୟୁଜ୍ କରୁଛୁ। ଆପଣଙ୍କ ରାଇସ୍ କୁକର୍ କେମିତିକା, ଯଦି ନାହିଁ ତାହେଲେ ଏଇ ପ୍ରକାର ଛୋଟ ରାଇସ୍ କୁକର୍ଟେ ନେଇ ଆସନ୍ତୁ, ବଢ଼ିଆ ସେ ମାନେ ଫୁଲ୍ ଫିଲ୍ ୟୁଜ୍ ହେବ, ପରିଶ୍ରମ କମ୍ ହେବ। ଏବେ ଆମର କ'ଣ କରୁଛୁ, ମାର୍କେଟ ଯାଇଥିଲୁ, ମାଛ ନେଇ ଆସିଲୁ। ସେଥିରେ କ'ଣ ହେଉଛି, ହଳଦୀ ଲୁଣ ଗୋଳେଇ ଦେଲୁ। ଆକ୍ଚୁଆଲି ଆମର ମାଛ ମୁଣ୍ଡରେ ରେସିପି ବନା ହେବ। ଏବେ କ'ଣ କରୁଛୁ, ତାକୁ ଭଲସେ ଗୋଳେଇ ଦେଇ ତେଲ ଆମର କଢ଼େଇ ଦେଇଦେଲୁ। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ଏ ସୋରିଷ ତେଲ ଆକ୍ଚୁଆଲି କ'ଣ ହୁଏ, ମୁଁ ସବୁ ପ୍ରକାର ତେଲ ୟୁଜ୍ କରେ, ତାର ବି ମୁଁ ଗୋଟେ ଭିଡ଼ିଓ ବନେଇ ବନେଇ ଭାବୁଛି ଯେ କେମିତି କ'ଣ କେଉଁ ତେଲ କେଉଁଥିରେ ଆମର ୟୁଜ୍ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ରେସିପି ବନା ହେଇପାରୁନି। କିନ୍ତୁ ମୁଁ ଯେତେବେଳେ ନନଭେଜ୍ ରାନ୍ଧେ ସେଥିରେ ଆମର ସୋରିଷ ତେଲ ଦିଏ, ଗୋଟେ ବଢ଼ିଆ ବାସ୍ନା, ଟେଷ୍ଟ ପୁରା ବଢ଼ିଆ ସେ ଆସେ ନନଭେଜ୍ରେ। ଆମର ଏଠି କ'ଣ କରୁଛୁ, ମାଛ ତ ଭଜା ହେବ, ତା ସେଥିରେ ଆମର ଏଇ ମୁଣ୍ଡ ନେଇଗଲୁ, ମୁଣ୍ଡଟାକୁ ଭଲସେ ଭାଜି ଆଣିଲୁ। ରେସିପିଟା ଆମର ଏଇ ଖଟା ଯେଉଁ ବନାଯିବ, ଏଇଟା ଆମର ମୁଣ୍ଡରେ ହିଁ ବନାଯାଉଛି। ମୁଣ୍ଡଟା ଭଲସେ ଟିକେ ଭାଜି ନେବୁ। ତାପରେ ଆମର କଢ଼େଇରେ ଦେଇଦେଲୁ ପଞ୍ଚ ଫୁଟଣ ଆଉ ଆମର ଭୁର୍ସୁଙ୍ଗା ପତ୍ର ଯେଉଁ ନେଇକି ଆସିଥିଲୁ ବଗିଚାରୁ, ସେଇଟା ଦେଇଦେଲୁ। ଏବେ ଦେଇଦେଲୁ ଟମାଟୋ, ତାପରେ ଆମର ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଜିରା ଆଉ ଧନିଆ ପାଉଡ଼ର ଦେଇଦେଲୁ। ମୁଁ କଞ୍ଚା ଲଙ୍କା ଦେଇଦେଲି। ମୁଁ ଆକ୍ଚୁଆଲି କ'ଣ ହୁଏ ନା ଟିକେ କଞ୍ଚା ଲଙ୍କା ହିଁ ୟୁଜ୍ କରେ ଯେତେବେଳେ ମୁଁ ରୋଷେଇ କରେ। ମୁଁ ଶୁଖିଲା ଲଙ୍କା ଏମିତି ୟୁଜ୍ କେବେ କରେନି, ଅଳ୍ପ କିଞ୍ଚିତ କାଁ ଭାଁ ମୁଁ ୟୁଜ୍ କରେ, ନହେଲେ ମୁଁ କଞ୍ଚା ଲଙ୍କା ମୁଁ ପକାଏ, ମୋତେ ବି ଭଲ ଲାଗେ ସେଥିରେ। ଆଉ କଞ୍ଚାରେ ଯଦି ପାଚି ଯାଇଥାଏ ତାର ତ ଆହୁରି ମାନେ सोने पे सुहागा। ସେପଟେ ଆମର ସବୁ ସିଝି ଯାଇଛି।
ସେଠୁ ମୁଁ ଯେଉଁ ମାରିଷ ଖଡ଼ା ଦଣ୍ଠା ବାହାର କରି ନେଇକି ଆସିଲି, ସେଠି ବଢ଼ିଆ ସେ ସିଝାଇଛି। ଆମ୍ବ ବି ବଢ଼ିଆ ସେ ସିଝେଇଛି। ପରିବା ତକ ତ ରହିଲା, ସେଇଟା ଆମର ଅଲଗା ରେସିପି ବନାଯିବ। ଏବେ ଭଲସେ ଆମର ଯେଉଁ ଟମାଟୋ ମିକ୍ସ କରିଦେଇଥିଲୁ, ତାକୁ ମାନେ ସିଝି ଯାଇଥିଲା, ସେ ଟମାଟୋରେ ଆମର ଏଇ ଆମ୍ବଟାକୁ ପକେଇକିନା ଭଲସେ ଘାଣ୍ଟି ଦେଲି, ଗୋଳେଇ ଦେଲି ବଢ଼ିଆ ସେ। ମାନେ ବେଶୀ ଇଏ କରିବେନି, ଦଣ୍ଠା ଉପରେ ପ୍ରେସର୍ ଦେବେନି, ଦଣ୍ଠା ଆମର ଘାଣ୍ଟିଯିବ, ମଣ୍ଡ ବାହାରି ଆସିବ। ଏବେ ମାଛ ମୁଣ୍ଡ ସେଥିରେ ଦେଇଦେଲି। ତାପରେ ଆମର ଯେଉଁ ପେଜ ମାନେ ବାହାର କରିକି ରଖିଥିଲୁ, ସେଇ ପେଜ ସେଥିରେ ଦେଇଦେବୁ। ମାନେ ଆମର ହେଉଛି କ'ଣ, ତରକାରୀ ପୁରା ବହଳିଆ ବି ହେବ, ଟେଷ୍ଟ ବି ଲାଗିବ। ଆଉ ଏଠି କ'ଣ ହେଉଛି ନା କିଛି ଜିନିଷ ଆମର ୱେଷ୍ଟ ହେବ ନାହିଁ। ତା ସାଥିରେ ଆମର ଆଉ ଅଳ୍ପ ଟିକେ ପାଣି ଦେବୁ। ବାସ୍, ରେଡ଼ି ହେଇଗଲା ଆମର ମାରିଷ ଖଡ଼ା ମାଛ ଆମ୍ବ ଖଟା। କେତେ ସୁନ୍ଦର ଭାବରେ ଏଇ ରେସିପିଟାକୁ ବନେଇଥିଲି, ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ପସନ୍ଦ ଆସିବ। ଆକ୍ଚୁଆଲି କ'ଣ ହୁଏ ନା ଆମର ଗାଁ ମାନଙ୍କରେ ଏଇ ରେସିପିଟା ହିଁ ବନାଯାଏ। ଯେତେବେଳେ କ'ଣ ହେଉଛି ନା ଆମର ଏଇ ଖରା ସିଜନରେ ଧାନ କଟା ହେବ, ସେତେବେଳେ କ'ଣ ହେଉଛି, ବହୁତ ମଜୁର ପାଣି ହେଇଯିବେ, ଘର ଲୋକ ବହୁତ ହେଇଥିବେ, ଖିଆ ହେବ କ'ଣ, ଆଉ ଅଲଗା କିଛି ଖାଇବା ପାଇଁ ଇଚ୍ଛା ହୁଏନି, ମାନେ ଝୋଳ ଫୋଳ ଇଚ୍ଛା ହୁଏନି ଖାଇବା ପାଇଁ। ସେତେବେଳେ ଆମର ଏଇ ଖଟା ତରକାରୀ ବନା ହୁଏ। ଗଛରେ ବି ଆମ୍ବ ହେଇଯାଇଥାଏ, ଆମ୍ବ କଷି କଷି ଆମ୍ବ ସବୁ ଗଛରୁ କଳି ପଡ଼େ। ତା ସାଥିରେ ମାରିଷ ଖଡ଼ା ବଡ଼ ବଡ଼ ସବୁ ହେଇଯାଇଥିବ। ଯାଇକିନା ବାଡ଼ିରୁ ଆମର ମାରିଷ ଖଡ଼ା ଉପୁଡ଼େଇକି ନେଇକି ଆସିବା, ଆସିକି ତାକୁ କଟା ହେଇଯିବ ଆଉ ରେସିପି ବନାହେବ। ମାନେ ପୁରା ହାତ ଚାଟିକି, ପୁରା ଚାଟିକି ପୁରା ଖାଇ ଚାଲିଯିବୁ। କେତେ ସୁନ୍ଦର ଭାବରେ। ଆପଣମାନେ ଥରୁଟେ ଏଇ ରେସିପିଟାକୁ ଟ୍ରାଏ କରିବେ। ଯଦି ପ୍ରଥମ କରି ମୋ ଭିଡ଼ିଓରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଜ୍ୟାଦା ସେ ଜ୍ୟାଦା ସେୟାର କରିବେ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯାହା ଲେଖିବାର ଅଛି ଲେଖନ୍ତୁ। କିନ୍ତୁ ଇଏ ଯେଉଁ ଆମର ରେସିପି ଛାଡ଼ିଲି, ୟା ପରେ ବି ଆମର ଦୁଇ ତିନିଟା ରେସିପି ଆସିବ, ଆପଣମାନେ ଦେଖିବେ। ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ବଢ଼ିଆ ବଢ଼ିଆ ଶିଖିବାର ଅଛି, କାହିଁକିନା ଆମର ବହୁତ ଭେରାଇଟି ଆଇଟମ୍ ବନା ହେଇଛି। ମା ପୁଅ ବସିକି ଖାଉଛୁ। ଆଗକୁ ତ ଆମର ରଜ ଆସୁଛି, ଏବେଠୁ ପୁରା ସଜବାଜ ହେଇଯାଆନ୍ତୁ, ମାର୍କେଟିଂ ଯାଇକି ସପିଂ କରିକି ନେଇକି ଆସନ୍ତୁ। ଆମର ବି ମୁଁ ସବୁ ରେଡ଼ି କରିନେଉଛି, ବର୍ତ୍ତମାନ ଚାଉସେ ବସିକି ଖାଉଛି। ହଁ, ମୋ ପର ଭିଡ଼ିଓ ଗୁଡ଼ାକ ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ମୋ ସାଥିରେ ବନି ରହିବେ। Bye bye.